କଳା ବ୍ୟାଚ୍ ପିନ୍ଧି ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। ସାଧାରଣ ଜନତା ହୁଅନ୍ତୁ କି ବେତନଭୋଗୀ କର୍ମଚାରୀମାନେ ନିଜର ଦାବି ପୂରଣ ପାଇଁ ଧାରଣାରେ ବସିଥିବାର ଦୃଶ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନେ ସମାଜକୁ ଦେଖେଇଥାନ୍ତି, ସେହି ସାମ୍ବାଦିକମାନଙ୍କୁ ଆଜି ନିଜର ହକ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାକୁ ପଡ଼ିବ ବୋଲି କେହି ବି ସ୍ୱପ୍ନରେ ଭାବିନଥିବେ। ଖବର ମୁତାବକ, ଓଡ଼ିଶା ସାମ୍ବାଦିକ ୟୁନିୟନ ସହ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ରମାକାନ୍ତ ଦାସଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ପ୍ରତୀକ ଧର୍ମଘଟ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତାରଣା ଯୋଗୁଁ ଏହି ପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମୌଳିକ ଅଧିକାର, ମୁଖ୍ୟତଃ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରେଡିଟେସନ୍ ଆଦି ଦାବିରେ ସାରା ରାଜ୍ୟରେ ଆଜି ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ମିଛ ପ୍ରତିଶ୍ରୁତି ଏବଂ ସରକାରଙ୍କ ବେମାତୃକ ମନୋଭାବ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି। ପ୍ରତିବାଦ ସଭାର ପ୍ରାରମ୍ଭରେ ଗତକାଲି ସଡ଼କ ଦୁର୍ଘଟଣାରେ ଓୟୁଜେର ବରିଷ୍ଠ ସାମ୍ବାଦିକ ତଥା କେନ୍ଦୁଝର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି କ୍ଷେତ୍ରବାସୀ ମହାକୁଡ଼ଙ୍କ ପରଲୋକ ଗମନରେ ଶୋକବ୍ୟକ୍ତ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଂଗଠନିକ ସମ୍ପାଦକ ଶୁଭଙ୍କର ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈଷ୍ଣବ ଚରଣ ରାଉଳ, ରାମଚନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ସୁବ୍ରତ ନାୟକ, କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂହ, ଗୌରାଙ୍ଗ ଚରଣ ସ୍ୱାଇଁ, ପ୍ରଦୀପ୍ତ ନାୟକ, ତାପସ ଦାସ, କମଳାକାନ୍ତ ବାରିକ, ବିଶ୍ୱରଞ୍ଜନ ବିଶ୍ୱାଳ, ମନୋଜ ନାୟକ, ଅଭିମନ୍ୟୁ ସାହୁ, ଅକ୍ଷୟ କୁମାର ଦାସ, ଉମାକାନ୍ତ ପାତ୍ର, ଶ୍ରୀକାନ୍ତ ଦାସ, ଅଶୋକ ରାୟ, ଅଭୟ କୁମାର ସାହୁ, ମଳୟ ପାଣି, ଅମ୍ବିକା ପ୍ରସାଦ ମହାପାତ୍ର, ପବିତ୍ର ବେହେରା, ସୌଭାଗ୍ୟ ସ୍ୱାଇଁ, ଭାଗବତ ପ୍ରସାଦ, ଶିବଦତ୍ତ ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ 8 ଗୋଟି ବ୍ଲକର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସରକାରଙ୍କୁ ଚେତାବନୀ ଦେବା ସହିତ ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।
କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ସାମ୍ବାଦିକ ୟୁନିୟନ। ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ ସରକାରଙ୍କ ପ୍ରତାରଣା ବିରୁଦ୍ଧରେ ଯେଭଳି ଭାବରେ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଏ ଯେଉଁ ଗଣଧାରଣା ଦିଆଗଲା ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଗଲା, ଏହା ସରକାରଙ୍କ ପ୍ରତି ଏକ ସରକାରଙ୍କୁ ଚେତେଇ ଦେଲା ଯେ ସାମ୍ବାଦିକମାନେ କଦାପି ନୀରବ ରହିବେନି। ତାଙ୍କ ଦାବି ହାସଲ ପାଇଁ ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ପାରିବେ। ତେଣୁ ଯଥାଶୀଘ୍ର ସରକାର ଆମ ଦାବି ପ୍ରତି ନ୍ୟାୟ ବିଚାର କରନ୍ତୁ।